ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମ ଜୀବନରେ ବାସ୍ତୁଶାସ୍ତ୍ରକୁ ବହୁତ ଗୁରୁତ୍ୱ ଦିଆଯାଉଛି। କୁହାଯାଏ ଯେ ଯଦି ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ କିମ୍ବା କରିବା ସମୟରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ନିୟମକୁ ଅନୁସରଣ କରୁ, ତେବେ ଫଳାଫଳ ବହୁତ ସକାରାତ୍ମକ ଏବଂ ଶୁଭ ହୋଇଥାଏ। ଆଉ ଯେତେବେଳେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ନିୟମକୁ ଅଣଦେଖା କରାଯାଏ, ଫଳାଫଳ ବିପରୀତ ହୋଇଥାଏ। ଆମ ବାସ୍ତୁଶାସ୍ତ୍ରରେ ବାସ୍ତୁ ତ୍ରୁଟିକୁ ଦୂରେଇ ରହିବା ଏବଂ ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ କିଛି ପଦକ୍ଷେପ ନିଆଯାଇଛି। ଏପରି ପରିସ୍ଥିତିରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଜିନିଷଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ନିଜ ଘରେ କେବେ ବି ଖାଲି ରଖିବା ଉଚିତ ନୁହେଁ। ଯଦି ଆପଣ ଏହି ଜିନିଷଗୁଡ଼ିକ ଖାଲି ରଖନ୍ତି, ତେବେ ଆପଣ ବାସ୍ତୁ ଦୋଷରେ ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣ ମଧ୍ୟ ଗରିବ ହୋଇପାରନ୍ତି। ଯଦି ତୁମେ ଚାହୁଁଛ ଯେ ତୁମର ଜୀବନରେ କୌଣସି ଅସୁବିଧା ନ ହେଉ ଏବଂ କେବେ ଗରିବ ହେବାକୁ ନ ଚାହୁଁଥାଅ, ତେବେ ତୁମେ ସବୁବେଳେ ନିଜ ୱାଲେଟ୍ କିମ୍ବା ପର୍ସରେ କିଛି ଟଙ୍କା ରଖିବା ଉଚିତ। ତୁମେ ତାକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ଯେତେବେଳେ ତୁମର ପର୍ସ କିମ୍ବା ୱାଲେଟ୍ରେ ଟଙ୍କା ଥାଏ, ଏହା ତୁମ ଆଡ଼କୁ ଅଧିକ ଟଙ୍କା ଆକର୍ଷିତ କରିଥାଏ। ସେହି ସମୟରେ ଯେତେବେଳେ ଏହା ଖାଲି ରହିଥାଏ, ଦାରିଦ୍ର୍ୟ ନିଜେ ଆପଣଙ୍କ ଆଡ଼କୁ ଟାଣି ହୋଇଥାଏ। ପ୍ରାୟତଃ ଆମେ ସମସ୍ତେ ଗାଧୋଇବା ପରେ ଆମ ଘରର ବାଥରୁମରେ ବାଲ୍ଟି ଖାଲି ଛାଡ଼ି ଦେଇଥାଉ। ଯଦି ଆପଣ ମଧ୍ୟ ଏହା କରୁଥାନ୍ତି, ତେବେ ସାବଧାନ ହେବା ଉଚିତ। ତୁମେ ସବୁବେଳେ ବାଲ୍ଟିକୁ ପାଣିରେ ଭର୍ତ୍ତି ରଖିବା ଉଚିତ। ପାଣିରେ ଭର୍ତ୍ତି ଏକ ବାଲ୍ଟି ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। କୁହାଯାଏ ଯେ ଯେତେବେଳେ ତୁମେ ବାଲ୍ଟି ଖାଲି ଛାଡ଼ିଦିଅ, ତୁମର ପରିବାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁମ ଘରେ କେବେ ବି ଏକ ଫୁଲଦାନୀ ଖାଲି ରଖିବା ଉଚିତ ନୁହେଁ। ଯଦି ସେଥିରେ କୌଣସି ଫୁଲ ନଥାଏ, ତେବେ ତୁରନ୍ତ ସେଥିରେ ତାଜା ଫୁଲ ରଖି, କେବଳ ଏତିକି ନୁହେଁ, ଫୁଲଗୁଡ଼ିକ ଶୁଖିଗଲେ ମଧ୍ୟ ତାକୁ ବଦଳାଇ ଦେବା ଉଚିତ। ଜୟ ହୋ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି। ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି ସେମିତିରେ।
ଗୋଡ଼ ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।